ସମ୍ବଲପୁରରେ_କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି, କେନ୍ଦୁପତ୍ର ତୋଳାଳୀଙ୍କୁ ସଶକ୍ତ କରିବାକୁ ଯତ୍ନଶୀଳ ଡବଲ ଇଞ୍ଜିନ ସରକାର। ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି କେନ୍ଦୁପତ୍ର ତୋଳାଳି। ଶ୍ରମିକଙ୍କ ସାମାଜିକ ସୁରକ୍ଷା, ସମ୍ମାନ ବଢ଼ାଇବା ସହ କଲ୍ୟାଣକାରୀ ଯୋଜନା କରିବା ପାଇଁ ବଦ୍ଧପରିକର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ କେନ୍ଦୁପତ୍ର ଶ୍ରମିକଙ୍କର ସଶକ୍ତିକରଣ, ଅଧିକାର, ସୁଯୋଗ ଓ କଲ୍ୟାଣ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦୁପତ୍ର ଶ୍ରମିକ ମୃତ୍ୟୁ ଓ ବିବାହ ସହାୟତା ବୋନସ ପ୍ରଦାନ କରିଛନ୍ତି। ମହିଳାମାନେ କେନ୍ଦୁପତ୍ର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମୌଳିକ ସୁବିଧାର ଆବଶ୍ୟକତା ରହିଛି। କେରା ପିଛା 2 ଟଙ୍କା ଓ ଲାଭାଂଶ 35% ବୋନସ ମିଳିବ। ପୂର୍ବ ସରକାର ଲୋକମାନଙ୍କୁ କେବଳ ପ୍ରତିଶ୍ରୁତି ଦେଉଥିଲେ, ମାତ୍ର ତାହାକୁ ପୂରଣ କରୁନଥିଲେ। ଆମ ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସରେ କାମ କରୁଥିବା ସରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର।
କେନ୍ଦୁପତ୍ର ଆମର ଓଡ଼ିଶାର ଗୋଟେ ବଡ଼ ଅର୍ଥନୈତିକ ବିଷୟ। ଏଠି ଆମେ ଗତଥର କହିଥିଲୁ ଯେ କେରି ପିଛା 2 ଟଙ୍କା ଦେବୁ ଆଉ ଲାଭାଂଶର 35% ବୋନସ୍ ଦେବୁ। ଆଗାମୀ କେନ୍ଦୁପତ୍ର ତୋଳିବା ସମୟରେ ଆମେ ମୂଲ୍ୟ ବୃଦ୍ଧି ନିଶ୍ଚିତ କରିବୁ ଆଉ ବୋନସ୍ ଏଇଥର 25% ଦିଆଯାଇଛି, ତାକୁ ବି 35% କରିବା ନିଶ୍ଚିତ ଭାବେ ଆମେ ଆମର ପ୍ରତିଶ୍ରୁତିକୁ ପୂରା କରିବୁ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସିଏ ମୁଖ୍ୟମନ୍ତ୍ରୀ ବିବାହ କଲ୍ୟାଣ ଯୋଜନା ଭଳିଆ ଗୋଟିଏ ଲୋକାଭିମୁଖୀ ଯୋଜନା ଆଣିକି ସବୁ ନ୍ୟାୟାଶ୍ରୟୀ ଗରିବ ଲୋକମାନଙ୍କର ବିବାହରେ ସରକାରୀ ସହାୟତା ଦେବାର ଯୋଜନା ଆରମ୍ଭ କରୁଛନ୍ତି। ଏଥିରେ କେନ୍ଦୁପତ୍ରର ତୋଳାଳି ମା ମାନେ, ଭଉଣୀମାନେ ବି ଏଥିରେ ଲାଭ ପାଇବେ।
କେନ୍ଦୁପତ୍ର ତୋଳାଳି ମାନକେ ବି ଆମେ ଲେବର କାର୍ଡରେ ସମ୍ପୃକ୍ତ କରବା। ଏଇ ସରକାର ଅଛି, ଲାଭ ଅଛି। ଆଜି ବି ଆପଣମାନେ ଦେଖୁନ୍ ଯେ ବୋନସରେ କିଛି ଇନକ୍ରିମେଣ୍ଟ ହେଇଛି। ଆପଣଙ୍କର ଦୁଇ ତିନିଟା କ୍ୟାଟେଗୋରୀରେ ଆମର ଅଧିକା ଆପଣମାନେ ପାଉଛନ୍। ଆଉ କାଣା କରିପାରମା, ଇତାର ନେତୃତ୍ୱ ନଉଛନ୍ ଧର୍ମେନ୍ଦ୍ର ପ୍ରଧାନ।
ଏଟା ପତର ତୁଲି ଯାଇଥିଲି ଯେ ଏଟା ଭାଲୁ ଚାବିଦେଲା। 14 ତାରିଖ। ଏ ଦେଖ, ସିଲେଇ ସୁଲା ହେଇଛି। ପ୍ରଧାନ ଆଜ୍ଞା ଚେକ୍ଟେ ଦେଲେ।
ଏହା ପୂର୍ବରୁ ଅଲ୍ ଇଣ୍ଡିଆ ଚାଟାର୍ଡ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ଆୟୋଜିତ ସବ୍ ରିଜିଓନାଲ କନଫରେନ୍ସରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ କିପରି ବଢ଼ାଯାଇପାରିବ, ଏଠାକାର ଷ୍ଟାର୍ଟଅପ୍ ଇକୋସିଷ୍ଟମ, କୃଷି ଆଧାରିତ ଅର୍ଥନୀତି ଉପରେ କିପରି ଆହୁରି ମୂଲ୍ୟଯୁକ୍ତ ହୋଇପାରିବ, ଏଠାକାର ପର୍ଯ୍ୟଟନ, ଟେକ୍ସଟାଇଲ, ମ୍ୟାନୁଫ୍ୟାକ୍ଚରିଂ, ଏମ୍ଏସ୍ଏମ୍ଇରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ କିପରି ଅଧିକ ଯୋଗଦାନ କରିବେ, ସେ ନେଇ ଅଧିକ ଆଲୋଚନା ହୋଇଛି।
ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସିଏ ମାନଙ୍କର ଭୂମିକା କ'ଣ ହେଇପାରିବ, ଏଠିକାର ଏଗ୍ରିବେସ୍ ଇକୋନୋମିକୁ କେମିତି ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ଏଠିକାର ଟୁରିଜିମ୍, ଏଠିକାର ଟେକ୍ସଟାଇଲ୍, ଏଠିକାର ନୂଆ ପାଇଁ ହେବା ପାଇଁ ଥିବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଗୁଡ଼ିକରେ ଆନ୍ସିଲାରାଇଜେସନରେ, ଏମ୍ଏସ୍ଏମ୍ଇରେ କେମିତି ଏମାନେ ସିଏ ମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ।
ସେପରି ଅପରେସନ ସିନ୍ଦୁରରେ ଭିସୁଟ୍ର ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଆଇଜି ଡ୍ରୋନ୍ ସେନାକୁ ବଡ଼ ସହଯୋଗ କରିଛି, ଯାହାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ଦୀପକ, ଅଜିତ ଓ ବାଦଲଙ୍କ ସହ ସନ୍ତୋଷ ଜେନା ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।